ବହୁତ ସୁରକ୍ଷିତରେ ଆମର ଓଡ଼ିଶା ସରକାର ପବ୍ଲିକମାନଙ୍କୁ ସୁରକ୍ଷିତରେ ସବୁ ବ୍ୟବସ୍ଥା ସୁରକ୍ଷିତରେ କରିଛନ୍ତି।
हमारा यहाँ पे आना ही एक बहुत बड़ा मिराकल है। हमने सोचा भी नहीं था कि ज़िंदगी में कभी हम रथ यात्रा और इतना सुंदर सोनावेश का दर्शन कर पाएंगे।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସୁନାବେଶ। ମହଣ ମହଣ ସୁନାରେ ମଣିମା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ସୁନ୍ଦର ଦର୍ଶନ ଏବଂ କେଉଁଠି ନା କେଉଁଠି ବିଶ୍ୱ ବ୍ରହ୍ମାଣ୍ଡକୁ ମଣିମା ଏ ସୁନାବେଶ ହୋଇ ଦର୍ଶନ ଦେଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଆସୁଛନ୍ତି ଟିକେ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥାରୂଢ଼ ଦିଅଙ୍କୁ, ପୁଣି ସୁନା ବେଶରେ। ଇଏ ଗୋଟେ କେଉଁଠି ନା କେଉଁଠି ଅନନ୍ତ କୋଟି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଏଭଳି ଦର୍ଶନ ମିଳେ। ଆମେ କିଛି ଭକ୍ତଙ୍କ ସହିତ ଯୋଡ଼ି ହେଇଛୁ ଏବଂ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି। ଆମେ ପଚାରିବା କାହିଁକି ମଣିମାଙ୍କର ଏ ସୁନାବେଶ, କାହିଁକି ମଣିମା ନିଅନ୍ତି ଏତେ ସୁନ୍ଦର ସୁନାର ମୁକୁଟରେ ଛାଉଣି, କାହିଁକି ହୁଅନ୍ତି ମଣିମା ଇଏ ଜଗତବାସୀଙ୍କ ପାଇଁ ଏତେ ସୁନ୍ଦର। ନିହାତି ଭାବରେ ଏ କଥା ଆମେ କିଛି ସାଧାରଣ ଭକ୍ତଙ୍କ ଠାରୁ ପଚାରିବା ଏବଂ ଭକ୍ତଙ୍କର ଆଖିରେ ସତରେ ମଣିମା କାହିଁକି ଏ ସୁନାବେଶ ହୁଅନ୍ତି। ଆମେ ଚାଲନ୍ତୁ କିଛି ଭକ୍ତ ଏ ବଡ଼ଦାଣ୍ଡର ଏବଂ ଆମେ କହିପାରିବା ରଥ ସମ୍ମୁଖର କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ଲୋଡ଼ିବା।
ବହୁତ ସୁରକ୍ଷିତରେ ଆମର ଓଡ଼ିଶା ସରକାର ପବ୍ଲିକମାନଙ୍କୁ ସୁରକ୍ଷିତରେ ସବୁ ବ୍ୟବସ୍ଥା ସୁରକ୍ଷିତରେ କରିଛନ୍ତି। ଆଉ ଜଗନ୍ନାଥ ସୁନାବେଶ ଆଜି ହେଇଛନ୍ତି, ଦେବଶୟନୀ ଏକାଦଶୀ ଆଜି ଭକ୍ତମାନେ ସମସ୍ତେ ଏକାଦଶୀ ପାଳନ କରୁଛନ୍ତି। ଆଉ
ଆଚ୍ଛା ମା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଭକ୍ତମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଖରେ କ'ଣ ଅଭାବ, ଏ ସୁନା ବେଶରେ କାହିଁକି ରଥରେ ଦର୍ଶନ ଦିଅନ୍ତି? ମା, ଆପଣ କ'ଣ ଜାଣନ୍ତି?
ମୁଁ ବିଶେଷ କିଛି ଏ ବିଷୟରେ ଜାଣିନି, କିନ୍ତୁ ହେଲେ ବି ମାନେ ଲକ୍ଷ୍ମୀ ମୈୟାଙ୍କୁ ରଥଯାତ୍ରା ଯେତେବେଳେ ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀକୁ ଭାଇଙ୍କୁ ନେଇକି ରଥଯାତ୍ରାରେ ଗଲେ, କିନ୍ତୁ ଲକ୍ଷ୍ମୀଙ୍କୁ ନେଇକି ସାଙ୍ଗରେ ଗଲେନି। ଲକ୍ଷ୍ମୀ ରାଗିକି ଜଗନ୍ନାଥଙ୍କ ଉପରେ ତାଙ୍କ ରଥ ଯେଉଁ ହେରା ପଞ୍ଚମୀରେ ରଥ ଭାଙ୍ଗି ଦେଇଥିଲେ। ତାପରେ ଜଗନ୍ନାଥ ତାଙ୍କୁ ମନେଇକି ତାଙ୍କୁ ପାଟ ଶାଢ଼ୀ, ରସଗୋଲା ନେଇକି ଆଣିକି ମାନେ ଲକ୍ଷ୍ମୀଙ୍କୁ ମନେଇବେ। ଆଉ ସବୁବେଳେ ତ ଲକ୍ଷ୍ମୀ ଅଲଗା ରହୁଛନ୍ତି, ସିଏ ରାଗିକି ଜଗନ୍ନାଥଙ୍କ ଉପରେ କହିଲେ ମୋତେ ନେଇକି ସାଙ୍ଗରେ କେବେ ବି ଯିବ ଯେ ଜଗନ୍ନାଥ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ନା ଦିନେ ତୁମକୁ କେବେ ଏକା ସାଙ୍ଗରେ ନେଇକି ଯିବି, ଏତିକି ମୁଁ ଜାଣିଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପଚାରୁଥିଲେ ମଣିମା କାହିଁକି ମହଣ ମହଣ ସୁନାରେ ସୁସଜ୍ଜିତ ହେଇ ରଥରେ ଦର୍ଶନ ଦିଅନ୍ତି। ଅନେକ କଥା ରହିଛି। ଆମେ ଯଦି କହିବା ଏଠି ମହାପ୍ରଭୁଙ୍କ ମାନବୀୟ ଲୀଳା ଚାଲେ। ଇଏ ହେଉଛି ଶ୍ରୀକ୍ଷେତ୍ର ଶ୍ରୀଧାମ। ଆମେ କହିବା ମହାପ୍ରଭୁଙ୍କର ଯେଉଁ ଯାତ୍ରା ସେ ମଧ୍ୟ ଶ୍ରୀ ଗୁଣ୍ଡିଚା ଜାତ। ଏ କଥା ଏଇଥିପାଇଁ ଶ୍ରୀ, କାରଣ ଏ ଜାଗାର ମାଲିକାଣୀ ହେଉଛନ୍ତି ପ୍ରକୃତରେ ଶ୍ରୀ, ଅର୍ଥାତ୍ ମହାଲକ୍ଷ୍ମୀ। ତେଣୁ ଘରର ମାଲିକାଣୀ ଯଦି ମହାଲକ୍ଷ୍ମୀ, ଆମେ ଆଉ ଜଣେ ସେବକ ଆମ ସହିତ ଜଡ଼ିତ ହେଇଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବୁ। ଆଜ୍ଞା, ଇଏ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, କାହିଁକି ମଣିମା ଇଏ ସୁନାବେଶ ହୁଅନ୍ତି ଏବଂ ମହଣ ମହଣ ସୁନାରେ ମଣିମା ଆଜି ଭକ୍ତ ସମାଜକୁ ଦର୍ଶନ ଦେଉଛନ୍ତି, କ'ଣ ଏହାର ଆଭିମୁଖ୍ୟ?
ଅଭିମୁଖ୍ୟ ତ ପ୍ରଭୁଙ୍କ ଲୀଳା ତ କେହି ଜାଣିନାହାନ୍ତି, ଲୀଳାମୟ ସିଏ, ତାଙ୍କ ଲୀଳା କେହି ଜାଣିନାହାନ୍ତି। କିନ୍ତୁ ତଥାପି ଆମେ ଯେତିକି ଆମ ପୁରାଣ ଶାସ୍ତ୍ରରେ ଆମେ ଯାହା ଭଗବାନଙ୍କର ଜଗନ୍ନାଥଙ୍କ ବିଷୟରେ ଜାଣିଛୁ, ସେ ଜଗନ୍ନାଥ ଯେ ସଂସାରକୁ ଦେଖାଉଛନ୍ତି, ଯେଉଁ ମୋ ଯେଉଁ ଏଇ ଯେଉଁ ମାନବ ଲୀଳା, ମାନବ ଲୀଳାରେ ଯେଉଁ ମାନବମାନଙ୍କର ସବୁଠୁ ଲୋଭ ହେଲା, ଶକ୍ତି ହେଲା ଲୋଭ ସୁନା। ସୁନା ଦେହରେ ଆପଣ ଜାଣିଥିବେ, ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ଯିଏ ଭାଉଜ ହୁଅନ୍ତୁ, ଭାଇ ଯିଏ ହୁଅନ୍ତୁ, ସେମାନେ ସୁନା ପ୍ରତି ଆକର୍ଷ ରହନ୍ତି। ସୁନାର ଦ୍ୱିତୀୟ ରୂପ ହେଲା ଲକ୍ଷ୍ମୀ। ଲକ୍ଷ୍ମୀକି ଯେହେତୁ ସେ ଜଗନ୍ନାଥ ଗୁଣ୍ଡିଚା ଶ୍ରୀଗୁଣ୍ଡିଚାରେ ଯାତ୍ରା କରିବାକୁ ନେଇନଥିଲେ, ଲକ୍ଷ୍ମୀଙ୍କର ଯେଉଁ ଅଭିମାନ ଥିଲା, ଯେ ମୋତେ ନ ନେଇକିରି ପ୍ରଭୁ ଯାତ୍ରା କରିଛନ୍ତି, ତେଣୁକରି ସେଇ ଅଭିମାନରେ ରଥର ସାରଥିର ହାତ ଭାଙ୍ଗିଥିଲେ। ତାପରେ ମହାପ୍ରଭୁ ଆସିକିରି ଏଠି ଜଗନ୍ନାଥଙ୍କ ପାଖରେ କାଲି ପରଦିନ ବିଶ୍ୱ ନୀଳାଦ୍ରି ବିଜୟ କରିବେ, ମାଆଙ୍କୁ ମହାଲକ୍ଷ୍ମୀଙ୍କ ରସଗୋଲା ଖାଇବାକୁ ଦେବେ। ତା ବାଦେ ମହାଲକ୍ଷ୍ମୀକି ଉଚ୍ଚା କରିବା ପାଇଁକା ମୋଠୁ ବଡ଼ ଲକ୍ଷ୍ମୀ ବୋଲିକା ସେ ଭେଷ କରିକିରି ସଂସାରକୁ ଦେଖେଇଛନ୍ତି।
ଦେଖ, ଲକ୍ଷ୍ମୀ ବିନା ଶ୍ରୀଅଙ୍ଗରେ ଏକାଦଶୀଠୁ, ରୁକ୍ମଣାହର ଏକାଦଶୀଠୁ ଆଜି ପର୍ଯ୍ୟନ୍ତ ହେଲାଣି ଲକ୍ଷ୍ମୀ ଛଡ଼ା ହେଇକି ଜଗନ୍ନାଥ ଅଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ନାହାନ୍ତି ତାଙ୍କ ପାଖରେ। ଯେହେତୁ ନୀଳାଦ୍ରି ବିଜୟରେ ଭଗବାନ ଜଗନ୍ନାଥ ଭିତରକୁ ଯିବେ, ସେଠି ସିଂହାସନ ପାଖରେ ଲକ୍ଷ୍ମୀ ବିରାଜମାନ ହେବେ। ସେଠି ଅଳଙ୍କାରର ଆବଶ୍ୟକ ନାହିଁ, ଯେହେତୁ ଲକ୍ଷ୍ମୀ ପାଖରେ ଅଛନ୍ତି। ଏଇନେ ଲକ୍ଷ୍ମୀ ନାହାନ୍ତି, ତେଣୁ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାରରେ ଅଳଙ୍କାରରେ ପ୍ରଭୁକୁ ଦେଖେଇଛନ୍ତି ସଂସାରକୁ, ମହାଲକ୍ଷ୍ମୀকে ସନ୍ତୁଷ୍ଟ କରିବା ପାଇଁକା ଏଇ ବେଶ କରିଛନ୍ତି। ଦେଖ, ତମର ସେ ତମରି ଅଳଙ୍କାର ନେଇ ମୁଁ ବର୍ତ୍ତମାନ ସଂସାରକୁ ଦେଖୁଛି। ତେଣୁକରି ମହାପ୍ରଭୁଙ୍କର ଏଇ ଲୀଳାରେ କେହି ପାରିନାହାନ୍ତି।
ଭାବ କୁହାଯାଏ, ଭାବରେ ଭାବରେ ଭକ୍ତ ମଧ୍ୟ କହନ୍ତି, ଯେତେବେଳେ ଆପଣ ସୁନା ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି, କୋଉଠି ନା କୋଉଠି ଆପଣ ସୁନ୍ଦର ଦେଖାଯାଆନ୍ତି।
ଆଜ୍ଞା।
ଇଏ ଗୋଟେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଗୋଟେ ହେଇପାରେ।
କରିବା ପାଇଁକା। ଏଇଟା ଠିକ ଯେଉଁ କଥା ଆପଣ କହୁଛନ୍ତି, ପୁରା ବିଲକୁଲ ଠିକ କଥା ଯେ ମହାଲକ୍ଷ୍ମୀকে ଯେତେ ଦୂର ଆପଣ ଆପଣଙ୍କର ଗୃହସ୍ଥୀ ଆପଣଙ୍କ ପରେ ଅସନ୍ତୁଷ୍ଟ ହେଇଗଲା ପରେ ଆପଣ ଯେକୌଣସି ମତେ ତାଙ୍କୁ ସନ୍ତୁଷ୍ଟ କରିବାର ଉପାୟ ଏ ଜଗନ୍ନାଥଙ୍କର ଏଇଟା ଗୋଟେ ଉପାୟ।
ତେଣୁ ଇଏ ଆମେ କହିପାରିବା ମାନବୀୟ ଲୀଳା କରୁଛନ୍ତି, ଲୀଳା ଚଳରେ ମହାପ୍ରଭୁ।
ମହାପ୍ରଭୁ ନୀଳାଚଳରେ ମାନବୀୟ ଲୀଳା କରୁଛନ୍ତି। ପ୍ରଭୁ ସଂସାରକୁ ଦେଖୁଛନ୍ତି ଯେ ମଣିଷ ସାଙ୍ଗରେ ମୁଁ ବି ସମାନ, ମଣିଷଠୁ ମୁଁ ଅଲଗା ନୁହଁ। ଯେହେତୁ ମଣିଷର ଜୀବନ ଯେ କଳିଯୁଗରେ ଦେବତାଙ୍କର ଜନ୍ମ ହେଲେ ବି ମୃତ୍ୟୁ ଅଛି, ସେଇଟା ନବକଳେବରରେ ମହାପ୍ରଭୁ ଦେଖାନ୍ତି। ତେଣୁକରି ମନୁଷ୍ୟ ସାଙ୍ଗରେ ସମାନ କରିକିରି ପ୍ରଭୁ ଚାଲୁଛନ୍ତି କଳିଯୁଗରେ। କଳିଯୁଗରେ ଅନ୍ନକୁ ଦେଇଛନ୍ତି, ଭୋଜନକୁ ଦେଇଛନ୍ତି ପ୍ରତିଷ୍ଠା ଯେ ଅନ୍ନେ ମୟ ଜଗନ୍ନାଥ। ଯେଉଁ ଅନ୍ନ ଏକାଦଶୀ, ଆଜି ଏକାଦଶୀ ଅଛି। ଏକାଦଶୀ ବ୍ରତରେ ଲୋକମାନେ ପ୍ରାୟ ଉପବାସ ରହନ୍ତି ଏକାଦଶୀ, କାରଣ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମା ଜଗନ୍ନାଥଙ୍କର ମହାପ୍ରସାଦ କୁକୁର ମୁହଁ କୁତା ମୁହଁରୁ ଖାଇଥିଲେ, ଏଇଟା ଅଇଁଠା ବୋଲି କହିକି ଏକାଦଶୀ ମା ନିନ୍ଦା କରିଥିଲେ ବ୍ରହ୍ମାଙ୍କୁ। ସେ ବ୍ରହ୍ମାଙ୍କୁ ନିନ୍ଦା କରିବା ପରେ ବ୍ରହ୍ମାଙ୍କୁ ଜଗନ୍ନାଥ କହିଲେ ଅନ୍ନମୟ ଜଗନ୍ନାଥ ବ୍ରହ୍ମ, ଇଏ ବ୍ରହ୍ମ ଭୋକ ସକାଶେ ସଂସାର। ଏଇ କଳିଯୁଗରେ ଅଗର ଆପଣଙ୍କୁ ଭୋକ ନ ଲାଗିବ, ତାହେଲେ ଆପଣ କାହାକୁ ମାନିବେନି। ସଂସାରରେ କିଏ ଦେବତା ନାହିଁ, ଏଇ ସଂସାର ପୃଥିବୀ କିଛି ରହିବନି। ଭୋକ ସକାଶେ ଭୋକ ହେଲେ ନାରାୟଣ ଭିତରେ ସନ୍ତୁଷ୍ଟ ହେବେ। ତେଣୁକରି ଏକାଦଶୀ ବ୍ରତରେ ଏଠି ପ୍ରସାଦ ମହାପ୍ରସାଦ ସେବା କରନ୍ତି ଜଗନ୍ନାଥଙ୍କର। ଆଜି ଚୂଡ଼ା ବସା ଭୋଗ, ଯେହେତୁ ମହାଲକ୍ଷ୍ମୀ ରାନ୍ଧିକିରି ଦେଇପାରିବେନି, ଚୂଡ଼ା ବସା ଭୋଗ ଲଗେଇକିରି ସମସ୍ତେ ଖାଉଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ କାଳିଆ ସାଆନ୍ତ ବଡ଼ ଖିଆ ବଡ଼, ଆମେ ସବୁକିଛି ଏଠି ବଡ଼, ଦାଣ୍ଡ ବଡ଼, ଆଖି ବଡ଼, ରଥ ବଡ଼, ସବୁକିଛି ବଡ଼। ତେଣୁ ସେଇଥିପାଇଁ ବଡ଼ ଦିଅଁ। ଆଉ ଜଣେ ମା ଯୋଡ଼ି ହେଇଛନ୍ତି, ଆମେ ଆଉ ଅଧିକ କିଛି ଆଲୋଚନା କରିବା। ମା, ଇଏ ରଥରେ ଦିଅଁକୁ ଦେଖୁଛନ୍ତି, କ'ଣ କହିବେ? ମଣିମା ଦେଖୁଛନ୍ତି ନା ଆପଣ ଦେଖୁଛନ୍ତି? କିଏ କାହାକୁ ଦେଖିଲେ? ଆପଣ ମଣିମାକୁ ଦେଖୁଛନ୍ତି ନା ମଣିମା ଆପଣଙ୍କୁ ଦେଖୁଛନ୍ତି?
ନାଇଁ, ମଣିମା ଆମକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭାବଗ୍ରାହୀ। ମଣିମା ଆମକୁ ଦେଖୁଛନ୍ତି। ଆମେ କିଏ? ଆମର କି ଶକ୍ତି ଅଛି ଯେ ଆମେ ତାଙ୍କୁ ଏଇ ଚର୍ମ ଚକ୍ଷୁରେ ଆମେ ତାଙ୍କୁ ଦେଖିପାରିବା? ଆମର କି ଶକ୍ତି ଅଛି ଯେ ଆମେ ତାଙ୍କୁ ଏଇ ଚର୍ମ ଚକ୍ଷୁରେ ଦେଖିପାରିବା? ସେ ଦିବ୍ୟ ଚକ୍ଷୁ ପାଇଛନ୍ତି, ସେ ଦିବ୍ୟ ଚକ୍ଷୁରେ ସିଏ ଆମକୁ ହିଁ ଦେଖୁଛନ୍ତି। ଆମର କି ଶକ୍ତି ଅଛି ଆମେ ତାଙ୍କୁ ଦେଖିପାରିବା?
କ'ଣ କହିବେ, ଆଜି ଦିବ୍ୟ ଚକ୍ଷୁରେ ମଣିମାଙ୍କୁ ଆପଣ ବା ଆପଣ ମଣିମାଙ୍କୁ ଦେଖୁଛନ୍ତି ବା ମଣିମା ଆପଣଙ୍କୁ ଦେଖୁଛନ୍ତି, ତ କ'ଣ କହିବେ? ମହାପ୍ରଭୁ ଏତେ ସୁନ୍ଦରିଆ ଗୁଲୁଗୁଲିଆ ଦେଖାଯାଉଛନ୍ତି, ଲୋଭ ଲାଗୁନି?
ହଁ, ଲୋଭ ଲାଗୁଛି, ମାନେ ଲୋଭ ଲାଗୁଛି। ତାର ଏ ଯେଉଁ ସୁନ୍ଦର ବେଶ, ଆଜି ଯେଉଁ ସୁନାର ସୁବର୍ଣ୍ଣ ରଥରେ ସେ ବିରାଜମାନ କରି ସୁବର୍ଣ୍ଣ ସଜ୍ଜିତ ହେଇଛି, ଆଉ ତାଠୁ ଆଉ ବେଶ କ'ଣ? ତାର ତ ରଜା ରାଜାଦି ବେଶ। ସେ ରାଜାଦି ରାଜା ଭକ୍ତମାନଙ୍କ ଗହଣରେ ଆସି ବଡ଼ ଦାଣ୍ଡରେ ସିଏ ଆସିକି ଲୀଳାଖେଳା କରି ସେ ତାର ମାନବୀୟ ଲୀଳା କରୁଛି। ସିଏ ଆଜି ମାନବୀୟ ଲୀଳା ମହାପ୍ରଭୁଙ୍କର, ସିଏ ଆଜି ମାନବୀୟ ଲୀଳା କରୁଛି ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ମଣିମାଙ୍କ କଥା ଯେତେ କହିଲେ ଅସମ୍ପୂର୍ଣ୍ଣ। ଇଏ କୋଉଠି ନା କୋଉଠି ସେଇଥିପାଇଁ ବିଶ୍ୱ ନିୟନ୍ତା, ବିଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ। ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସେ ବୋଧହୁଏ ଆମ ଓଡ଼ିଆ ଭାଷାରେ ନ କହିପାରନ୍ତି, କିନ୍ତୁ କୋଉଠି ନା କୋଉଠି आप हिंदी में?
हिंदी में।
अच्छा, कहाँ से आए हुए?
हम महाराष्ट्र से है, पूना से।
अच्छा, क्या कहना चाहे? हम महाप्रभु के दर्शन करते हैं ना महाप्रभु हमारा दर्शन करते हैं? किसका दर्शन कौन करता है?
महाप्रभु हमारे दर्शन करते हैं। हमारी क्या योग्यता है कि हम महाप्रभु के दर्शन कर पाए? हम पहली बार यहाँ पे आए और इतना अविस्मरणीय और इतना अनोखा ये अनुभव है कि इसको शब्दों में वर्णन ही नहीं कर सकते। इतना सुंदर, इतना अविस्मरणीय, बहुत अच्छा अनुभव रहा।
है एक साल में एक बार भगवान जी बाहर आते हैं भक्त को दर्शन के लिए। दर्शन वो भी करते हैं और भक्त भी उनको करते हैं। वो भक्त और भगवान एक ही है।
हाँ, तो भगवान भी भक्तों के दर्शन करने के लिए आते हैं और उससे ज़्यादा भक्त लालायित रहते कि भगवान को देखे। आज ही देखो, सोनावेश में भगवान इतने सुंदर लग रहे, इतने अच्छे लग रहे कि बस आंखें देखे भगवान को देखते ही रहे, देखते रहे, इतना आनंद मिल रहा है।
क्या अनुभूति ऐसा है जे आप बताएंगे, जगन्नाथ जी आपके साथ हुआ है ऐसा कुछ मिराकल हुआ है आपका साथ?
कितने बार हुआ है। जगन्नाथ जी को जब भी मिलते हैं तो मिरेकल ही मिरेकल है। हमारा यहाँ पे आना ही एक बहुत बड़ा मिराकल है। हमने सोचा भी नहीं था कि ज़िंदगी में कभी हम रथ यात्रा और इतना सुंदर सोनावेश का दर्शन कर पाएंगे। आज जगन्नाथ जी के कृपा से हम महाराष्ट्र पूना से यहाँ तक आए और आज ये सुंदर अनुभव कर पाए।
ନିହାତି ଭାବରେ ଆଉ ଜଣେ ସେବାଶ୍ରୀ ଗୋଟିଏ ପକେଇଛନ୍ତି ଭଲେଣ୍ଟିୟର ଭାଇ, ସେ କିଛି କହିବା ପାଇଁ ଚାହୁଁଛନ୍ତି। କ'ଣ ଅନୁଭୂତି ଅଛି, କ'ଣ ଜାଣିଛନ୍ତି କାଳିଆ ସାଆନ୍ତଙ୍କ ବିଷୟରେ, ଆଉ କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ତ ଆମେ ତା ବିଷୟରେ କହିପାରିବୁନୁ। କାଳିଆ ସାଆନ୍ତ ହେଉଛି ତାଙ୍କ ଭକ୍ତଙ୍କୁ ବର୍ଷରେ ଗୋଟେ ଥର ସେ ଆସନ୍ତି ଦେଖା ଦେବା ପାଇଁ। ବା ଯେତେବେଳେ ସେ ସ୍ନାନ ପୂର୍ଣ୍ଣିମା ସ୍ନାନ କରି ଆସେ, ବର୍ଷ ଗୋଟେ ଥର ପୂର୍ଣ୍ଣିମା, ସେ ଭଗବାନଙ୍କୁ ସେ କାନ୍ଧରେ ତାଙ୍କ ଦୁଃଖ, ଭଗବାନଙ୍କ ଦୁଃଖ, ମାନେ ମଣିଷଙ୍କ ଦୁଃଖ ତାଙ୍କ, ମାନେ ଭକ୍ତଙ୍କ ଦୁଃଖ ତାର ଦୁଃଖ, ସେ କାନ୍ଦି ପକାନ୍ତି। ସେ ବା ଲୀଳାମୟୀ, ନୀଳାଚଳ ଲୀଳା କରନ୍ତି। ଆଉ ଗୋଟେ କଥା ହେଉଛି, ମୋ ବାପା ଏଇ କାମରେ ଥିଲେ, ମାନେ ବାପା ସେବକ କରିଥିଲେ ଏମିତି କରିକି। ମୋ ବାପା ମାନେ ଏଇ ଭଲେଣ୍ଟିୟର ଲାଇନରେ ଥିଲେ ବହୁତ ବର୍ଷ। ବାପା ବି ଜଗନ୍ନାଥକୁ କାଖେଇଥିଲେ ବହୁତ ବର୍ଷ ପୂର୍ବରୁ। ସେତେବେଳେ ମାନେ ଠାକୁରଙ୍କ ମାନେ ଧରିଥାନ୍ତି, ମାନେ ଅନୁଭୂତି ଥିଲେ। ଏବେ ତ ନାହିଁ, ଠାକୁରଙ୍କ ଛୁଇଁ ପାରିବାନି। ତ ବାପା ଛୁଇଁଥିଲେ, କହିଥିଲେ କି ଠାକୁର ପୁରା ଛୋଟ ଛୁଆ ଯେତେ ଜନ୍ମ ହୁଏ ତ ତାଙ୍କ ଭଳିଆ ତାର ଶରୀରଟା ପୁରା ସେମିତି ବଢ଼ିଆ। କିନ୍ତୁ ବାପାଙ୍କ ଏଇ 2020 ମସିହାରେ ତ 19 ମସିହାରେ କୋଭିଡ଼ ଆସିଲା ଯେତେବେଳେ, ମୋ ବାପାଙ୍କର ମୃତ୍ୟୁ, ଡକ୍ଟର କହିଲେ କି ଆପଣ ବାପା ବଞ୍ଚିବେନି, ମୃତ୍ୟୁ ହେଇଯିବ, ଆଜି ଭିତରେ ହେବ ନା ମରିଯିବେ କରୋନା, କାହିଁକି ସବୁ ମରିଯାଉଛନ୍ତି ନା କରୋନା। ତ ବାପା ଫେରି ଆସିଲେ, ରିକଭର କଲେ ଜଗନ୍ନାଥ କୃପାରେ। ଲୋକ କହିଲେ, ଭାଇନା ଆପଣ ଠାକୁରଙ୍କ କୃପା, ଭଗବାନ ଭକ୍ତଙ୍କ ସେବା କରୁଛନ୍ତି, ଠାକୁର ହେଇ ଆପଣ ଫେରି ଆସିଛନ୍ତି। ଏଇଟା ସତ କଥା, ଏଇଟା ଜଗନ୍ନାଥ ମିରାକଲ, ଏଇଟା ଛଡ଼ା କିଛି ନାହିଁ ଠାକୁରଙ୍କ। ଆଉ ଆମେ ତ କିଛି ନାହିଁ, କ୍ଷୁଦ୍ର ମଣିଷ, ଭଗବାନଙ୍କ ଛଡ଼ା କିଛି ନାହିଁ। ଆଉ ତାଙ୍କୁ ଦେଖିଲେ ମୋତେ ଲୋଭ ଲାଗେ, ଆମର କାନ୍ଦ ଆସିଯାଏ ଦେଖିଲେ। ଆଉ ଆଜି ବି ମୋ ଦେହ ଭଲ ନାହିଁ, କିନ୍ତୁ ତାଙ୍କ ଯୋଗୁଁ ମୁଁ ଠାକୁରଙ୍କ ପାଖେ ଆସିପାରିଛି, ତାଙ୍କ ସେବା କରିପାରୁଛି, ଏତିକି ହାଲକା କହିବି।
ଇଏ ଗୋଟେ କହିପାରିବା କାଳିଆର କରୁଣା।
କାଳିଆ କରୁଣା। ମୁଁ ବହୁତ ଥର କରିଛି, ଯେତେ ବି ମୋ ରଥ କରିଛି, ଭଲେଣ୍ଟିୟର କରିଛି, ଚାପି ଚାପି ହେଇଯାଇଛି, ଚାପି ହେଇଯାଇଛି, କିନ୍ତୁ ମୋର କିଛି କ୍ଷତି ହେଇନି। ଠାକୁରଙ୍କ କୃପା, ଅଶେଷ କୃପା। ମୋର ଏଇଟା କହିବାକୁ ଚାହୁଁଛି, ଆଉ କିଛି କହିବାର ନାହିଁ, ଏତିକି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଭକ୍ତ ପଡ଼ିଯାଏ ତା ଭାବରେ କେଉଁଠି ନା କେଉଁଠି ସବୁକିଛି ସମ୍ଭବ କରି ପକାଏ। କେଉଁଠି ନା କେଉଁଠି ଆମେ ଜାଣିଛେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେଉଁଠି, ତେଣୁ ଇଏ ଭକ୍ତ ପାଗଳ ହେବନି ବା କେମିତି? ତେଣୁ ସତରେ ମଣିମା, ସତରେ ମହାପ୍ରଭୁ ଅନନ୍ୟ, ସତରେ ମହାପ୍ରଭୁ ନିଆରା। ସେଇଥିପାଇଁ ତ ବିଶ୍ୱ ଡାକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।